ମୁଁ ପ୍ରଭାକର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଗାଇକୁ, ଯେଉଁଠି ଆପଣ ପାଇପାରିବେ ଲାଟେଷ୍ଟ ଟେକ୍ନୋଲୋଜିର ଅପଡ଼େଟ୍, ଫ୍ୟାକ୍ଟସ୍, ରିଭ୍ୟୁ ଏବଂ ପ୍ରଡ଼କ୍ଟର ଅନବକ୍ସିଂ ଓଡ଼ିଆରେ। ଆଜି ମୁଁ ସବୁଠାରୁ ଶସ୍ତା, best and performance based 5G ମୋବାଇଲକୁ ରିଭ୍ୟୁ କରିବାକୁ ଯାଉଛି ଏବଂ ଅନବକ୍ସିଂ ବି ମଧ୍ୟ କରିବି। ଆପଣ ତ ଅଲରେଡ଼ି ଜାଣିସାରିଥିବେ ଥମ୍ବନେଲ୍ ଦେଖିକି, ମୁଁ ଆଜି କେଉଁ ମୋବାଇଲର ଅନବକ୍ସିଂ କରିବାକୁ ଯାଉଛି। ସେଟା ହେଉଛି ରିଅଲମି ନାର୍ଜୋ 30 ପ୍ରୋ 5G, ଯେଉଁଟାକି ଡୁଆଲ୍ 5G ଅଛି। ଏବଂ ଏ ମୋବାଇଲକୁ ମୁଁ ପାଖାପାଖି 2 ୱିକ୍ସ ହେଲାଣି ୟୁଜ୍ କରୁଛି। ତ ତାର ଯାହା ବି କିଛି ରିଭ୍ୟୁ ମୁଁ ପ୍ରାକ୍ଟିକାଲି ଆପଣଙ୍କୁ କରିକି ଦେଖେଇବି। ଆଉ ଏ ମୋବାଇଲକୁ ଆପଣ କ'ଣ ପାଇଁ କିଣିବେ, କ'ଣ ପାଇଁ କିଣିବେନି ଏବଂ ତାର କିଛି ଡିଫେକ୍ଟ ଆଉ କିଛି ଭଲ ଯାହା ବି ପରଫର୍ମାନ୍ସ ଅଛି, ସେ ସବୁକୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଦେଖିବା।
ଏହାର ବକ୍ସଟା ଦେଖନ୍ତୁ, ପୁରା ଡିଟୋ ନାର୍ଜୋ 30 ଏ ଭଳି ହେଇଛି। ଯେହେତୁ ଏଇଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା, ତ ଚାଲନ୍ତୁ ଖୋଲିନେବା।
ଏବେ ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ବ୍ୟାକ୍ କଭର୍ଟେ ଦେଇଛି, ଯେଉଁଟାକି ଆପଣଙ୍କୁ କିଣିବାକୁ ପଡ଼ିବନି। ଆଉ ଦେଖନ୍ତୁ, ୟାର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି, ତ ଆପଣଙ୍କୁ ଜମା ବି କିଣିବା ଦରକାର ନାହିଁ।
ବହୁତ ହି ବଢ଼ିଆ ଦେଖାହେଉଛି। ଏବେ ଆମେ କ'ଣ ଦେଖନ୍ତୁ, ଏଇଟା ହେଉଛି ସେଇ ଡାର୍ଟ, ଦେଖି ନିଅନ୍ତୁ, ଡାର୍ଟ ଚାର୍ଜର, 30 ୱାଟ୍ର ଚାର୍ଜର ଅଛି।
ତା ସହିତ ଦେଖନ୍ତୁ, ଏଇଟା ହେଉଛି ତାର ଗୋଟେ ଡାଟା କର୍ଡ଼ଟି, ଟାଇପ୍ ସିଟା, ତ ମସ୍ତ ହିଁ ଚାର୍ଜିଂ ରହିବ।
ଏଥିରେ 5000 mAh battery ରହୁଛି, ଯେଉଁଟାକି 60ରୁ 70 ମିନିଟ୍ ଭିତରେ ଫୁଲ୍ ଚାର୍ଜ ହେଇଯାଉଛି। ମସ୍ତ ଲାଗୁଛି ମୋବାଇଲଟା। ଏବେ ଆମେ ତାକୁ ଓପନ୍ କରିବା। ବହୁତ ହି ସ୍ମୁଥ୍ ଡିସପ୍ଲେ ଅଛି ତାର। ଦେଖି ନିଅନ୍ତୁ, ପୁରା କାଚ ଭଳି ସ୍କ୍ରିନ୍ ସବୁ ଦେଖାଯାଉଛି। ତାର ବ୍ୟାକ୍ଟା ପଲିକାର୍ବୋନେଟ୍ରେ ହେଇଛି। ତା ଡିଜାଇନ୍ ମସ୍ତ ଦେଖାଯାଉଛି।
ମୋବାଇଲର ୱେଟ୍ କଥା ଯଦି କହିବାକୁ ଯିବି, ତାହେଲେ ଏଇଟା 190ରୁ 200 ଗ୍ରାମ ଭିତରେ ରହିବ। ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ସେନ୍ସର, ଏଇଟା ବହୁତ ହି ସ୍ମୁଥ୍ ରହୁଛି। ଯଦି ଫିଙ୍ଗର ପ୍ରିଣ୍ଟ ସେନ୍ସର ବହୁତ ହି ସ୍ମୁଥ୍ ରୁହେ, ତ ତାକୁ ୟୁଜ୍ କରିବାକୁ ବହୁତ ହି ମଜା ଲାଗିବ। ତ ଏଇଟା ଦେଖି ନିଅନ୍ତୁ, ଟଚ୍ କରିବେ ତ ବହୁତ ଜଲ୍ଦି ଓପନ୍ ହେଉଛି। ଟଚ୍, ଓପନ୍, ଟଚ୍, ଓପନ୍, ବହୁତ ହି ଫାଷ୍ଟ। ଡିସପ୍ଲେର ରିଫ୍ରେଶ୍ ରେଟ୍ 120 ହର୍ଜ ରହୁଛି, ଯେଉଁଟାକି ଡିସପ୍ଲେକୁ ଚଲାଇବାରେ ବହୁତ ହି ସ୍ମୁଥ୍ କରୁଛି। ଆଉ ଖାସ୍ କରିକି ଗେମିଂ ପାଇଁ ବହୁତ ହି ପ୍ରଫେସନାଲ୍ ରହିବ ପିଲାଙ୍କ ପାଇଁ, ତ ଗେମ୍ ଖେଳିବାକୁ ବହୁତ ହି ଇଜି ହେବ। ଆଉ ତା ଛଡ଼ା ଏହାର ଟଚ୍ ରେଟ୍ ମଧ୍ୟ ବହୁତ ହି ଭଲ ଅଛି, ଯେଉଁଟାକି 180 ହର୍ଜ ରହୁଛି। ତ ଇଏ ବି ବହୁତ ହି ସ୍ମୁଥ୍ କରାଉଛି ମୋବାଇଲକୁ। ନର୍ମାଲି ଆମେ ସ୍କ୍ରିନସଟ୍ ପାୱାର ସୁଇଚ୍ ଆଉ ଆମର ଯେଉଁ ସାଉଣ୍ଡ ସୁଇଚ୍କୁ ଏକା ସାଙ୍ଗରେ କ୍ଲିକ୍ କରିକି ନେଉ, କିନ୍ତୁ ଏଥିରେ ଆପଣ ତିନିଟା ଆଙ୍ଗୁଳି ଆପଣ ଏକା ସାଙ୍ଗରେ ରଖିକି ଡ୍ରାଗ୍ କରିବେ, ଯେଉଁ ଏରିଆକୁ ଆପଣ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଥିବେ, ସେ ଏରିଆରେ ସ୍କ୍ରିନସଟ୍ଟି ଆପଣ ନେଇକି ସେଭ୍ କରିପାରିବେ। ମୋବାଇଲଟି ଦୁଇଟି ଡିଫରେଣ୍ଟ କଲର୍ ଏବଂ ଦୁଇଟା ଡିଫରେଣ୍ଟ ଷ୍ଟୋରେଜରେ ଆସୁଛି। ଗୋଟେ ଭଲ ମୋବାଇଲ ପାଇଁ ଆମେ ବେସିକାଲି ତିନିଟା ଜିନିଷକୁ ବେଶୀ ଗୁରୁତ୍ୱ ଦେଇଥାଉ, ଆଉ ସେ ତିନିଟା ଜିନିଷ ହେଉଛି ଡିସପ୍ଲେ ବିଷୟରେ ତ ମୁଁ ଅଲମୋଷ୍ଟ ସବୁ କିଛି କହିସାରିଲିଣି। ତ ବର୍ତ୍ତମାନ ଏବେ ଆମେ ଏହାର ପରଫର୍ମାନ୍ସ ଉପରେ ନଜର ପକାଇବା। ମୋବାଇଲର ପରଫର୍ମାନ୍ସ କଥା କହିଲେ, 2.4 gigahertz octa core MediaTek Dimensity 800U 5G processor ରହୁଛି। ତା ସହିତ 405 PPI graphics, ଯେଉଁଟାକି ଗେମିଂ ଏକ୍ସପିରିଏନ୍ସକୁ ଏବଂ ଅଦର ଆପ୍ସକୁ ଚଲାଇବାକୁ ବହୁତ ହି ହେଲ୍ପ କରିବ। ଗେମିଂ କଥା କହିବାକୁ ଗଲେ, ମୁଁ ଅଲରେଡ଼ି ଏଥିରେ ପାଖାପାଖି 30ରୁ 45 ମିନିଟ୍ ଗେମ୍ ଖେଳିଛି। ମୁଁ ଯେତିକି ଅନୁଭବ କଲି, ବ୍ୟାଟେରୀର ଚାର୍ଜ ବ୍ୟାକଅପ୍ ବହୁତ ହି ଭଲ ରହୁଛି। ତା ସହିତ ଆମର ଯେଉଁ ହିଟିଂ ପ୍ରୋବ୍ଲେମ୍ ଥାଏ, ହିଟିଂ ପ୍ରୋବ୍ଲେମ୍ ବି ଏତେ ଅଧିକା ନାହିଁ, ଯେଉଁଟାକି ଆମେ ନେଗ୍ଲିଜିବୁଲ୍ କରିପାରିବା। ତା ସହିତ ବିନା ଲ୍ୟାଗ୍ରେ ମଧ୍ୟ ମୁଁ ଏଥିରେ ଗେମ୍ ଖେଳିଥିଲି।
ଦେଖିନିଅନ୍ତୁ ୟାର କିଛିଟା ଫୁଟେଜ୍, ଯେଉଁଟାକି ଗେମ୍ କେତେ ମାତ୍ରାରେ ସ୍ମୁଥ୍ ଚାଲୁଛି। ଏହାର ଟଚ୍ ସାମ୍ପଲିଂ ରେଟ୍ 180 ହର୍ଜ ଅଛି, ସେଥିପାଇଁ ବହୁତ ହି ସ୍ମୁଥ୍ ଭାବରେ ଆମେ ୟାକୁ କଣ୍ଟ୍ରୋଲ୍ କରିପାରିବା। ଆଉ 120 ହର୍ଜର ରିଫ୍ରେଶ୍ ରେଟ୍ ରହିଛି। ତା ସହିତ ଆପଣ ୟାକୁ ଚାହିଁଲେ 60 ହର୍ଜ ରିଫ୍ରେଶ୍ ରେଟ୍ରେ ମଧ୍ୟ ଖେଳିପାରିବେ। ଏହି ମୋବାଇଲଟି ସ୍ପେଶାଲି ଗେମର୍ସମାନଙ୍କ ପାଇଁ ହିଁ ଡିଜାଇନ୍ କରାଯାଇଛି, ଯେଉଁମାନେ ଗେମ୍ ଖେଳିବାକୁ ବହୁତ ଭଲ ପାଆନ୍ତି, ଖାସ୍ କରିକି ପବଜି, ଯେଉଁଟାକି ଏବେ ବ୍ୟାଟଲ୍ ଗ୍ରାଉଣ୍ଡ ଇଣ୍ଡିଆ ହିସାବରେ ଆସିବାକୁ ଯାଉଛି। ତ ମୋ ମତରେ ଏହି ମୋବାଇଲଟି ଆପଣ ଏବେଠୁ କିଣି ନେବା ଦରକାର। ବହୁତ ହି ସ୍ମୁଥ୍ ଏବଂ ଫାଷ୍ଟ ରହିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଯଦି ଆପଣ ଏ ମୋବାଇଲକୁ କିଣିବାକୁ ଚାହୁଁଛନ୍ତି, ତେବେ ସେ ଲିଙ୍କ୍ ଥ୍ରୁରେ ଯାଇକି ଆପଣ ମଧ୍ୟ କିଣିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ମୋବାଇଲରେ ତିନୋଟି କ୍ୟାମେରା ରହୁଛି, 8 MP wide, 48ର ପ୍ରାଇମେରୀ ଆଉ 2 ଏମ୍ପିର ମ୍ୟାକ୍ରୋ, ଆଉ ତା ସହିତ ଫ୍ଲାସ୍ ଲାଇଟ୍। ଏବେ ଆସିବା ଆମେ ମୋବାଇଲର କ୍ୟାମେରା ଉପରକୁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଗୋଟେ ଭଲ ମୋବାଇଲରେ ଭଲ ପରଫର୍ମାନ୍ସ, ଭଲ ଡିସପ୍ଲେ ଏବଂ ଭଲ କ୍ୟାମେରା ରହିବା ଦରକାର। ମୁଁ ଆପଣଙ୍କୁ ଦୁଇଟି କ୍ୱାଲିଟି ତ ବତେଇ ସାରିଲାଣି, ଏବେ ଥାର୍ଡ଼ କ୍ୱାଲିଟିକୁ ଯାଉଛି। ଆଉ ଏ ଥାର୍ଡ଼ କ୍ୱାଲିଟି ସହ ଏ ମୋବାଇଲ ପୁରା ଜଷ୍ଟିଫାଏ କରୁଛି ତିନୋଟି କ୍ୱାଲିଟିକୁ। ତ ଏବେ ଆପଣ ନିଜେ ହିଁ ଅନୁଭବ କରିନିଅନ୍ତୁ ୟା କ୍ୟାମେରାର କ୍ୱାଲିଟି କିପରି ରହୁଛି। ଏ ଫଟୋଟି ମୁଁ 48 ମେଗା ପିକ୍ସେଲରେ ଉଠାଇଥିଲି। ଫଟୋ ଗୁଡ଼ିକ ଏତେ କ୍ଲାରିଟି ଅଛି ଯେ ଏ ଫଟୋ ଗୁଡ଼ିକୁ ଯଦି ଆପଣ ଯେତେ ବି ଜୁମ୍ କରନ୍ତୁ, ଏ ଫଟୋ ଗୁଡ଼ିକ ଜମା ବି ଫାଟିବ ନାହିଁ। ଆଉ ହଁ, ଏ ଫଟୋଟି ମୁଁ ନାଇଟ୍ ମୋଡ଼୍ରେ ଉଠାଇଥିଲି। ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରାରେ, ଏ ଯେଉଁ 48 ମେଗା ପିକ୍ସେଲରେ। କିନ୍ତୁ ଦେଖନ୍ତୁ, ଏ ଫଟୋର କ୍ୱାଲିଟି ବି ମସ୍ତ ଅଛି। ଏ ଫଟୋଟି ଜମା ବି ଫାଟିବ ନାହିଁ। ଆଉ ହଁ, ଏଇଟା ଦେଖନ୍ତୁ, ମୁଁ 48 ମେଗା ପିକ୍ସେଲରେ 10x ଜୁମ୍ର ଫ୍ୟାସିଲିଟି ଅଛି, ସେଥିରେ ଫଟୋଟି ଉଠାଇଥିଲି। ଆଉ ଦେଖନ୍ତୁ, କେତେ ଭିଜିବଲ୍ ହେଉଛି କ୍ଲିଅରଲି। ଆଉ ଏଇଟା ମୁଁ ନାଇଟ୍ ମୋଡ଼୍ରେ ନେଇଥିଲି। ଆଉ ହଁ, ଡେରେ ଏତେ ବ୍ଲର୍ ଆସୁନି, କିନ୍ତୁ ନାଇଟ୍ ମୋଡ଼୍ରେ ହଁ ଟିକେ ସ୍ଲାଇଟଲି ବ୍ଲର୍ ଆସୁଛି। ଏ ଫଟୋଟି ମୁଁ ମ୍ୟାକ୍ରୋ କ୍ୟାମେରାରେ ଉଠେଇଛି। ଏହା ଛଡ଼ା ଆଉ ଯେତେକ ଆଗକୁ ଫଟୋ ଆସିବ, ଏଗୁଡ଼ା ସବୁତକ ଦେଖନ୍ତୁ ମ୍ୟାକ୍ରୋ କ୍ୟାମେରାରେ ଉଠିଛି। ମ୍ୟାକ୍ରୋ କ୍ୟାମେରାରେ ଆପଣ ପୁରା ଛୋଟ ଅବଜେକ୍ଟକୁ ଜୁମ୍ କରିକି ପୁରା ପାଖରୁ ଉଠେଇବେ, ସେଗୁଡ଼ାକ ବହୁତ ହି ବଡ଼ ଦେଖାଯିବ। ଏଇଟା ଦେଖନ୍ତୁ, ମୁଁ ନାଇଟ୍ ମୋଡ଼୍ରେ ଉଠେଇଛି ମ୍ୟାକ୍ରୋ କ୍ୟାମେରାରେ। ଇଏ ବି ବହୁତ ହି କ୍ଲାସି ଉଠୁଛି ଫଟୋ ଗୁଡ଼ିକ, ମସ୍ତ ଫଟୋ, ଆପଣ ବି ଉଠେଇ ପାରିବେ। ଏବେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ରେକର୍ଡ଼ କରିଥିବା ଭିଡ଼ିଓଟି। ଭିଡ଼ିଓର କ୍ଲାରିଟି ବହୁତ ହି ମସ୍ତ ରହୁଛି। ଆପଣ 4K ପର୍ଯ୍ୟନ୍ତ ଭିଡ଼ିଓ ଏଥିରେ ବନେଇ ପାରିବେ, ଯାହାର କି କ୍ୱାଲିଟି ବହୁତ ହି ବଢ଼ିଆ ରହିବ। ଦେଖନ୍ତୁ, ଯେଉଁଟାକି ମୁଁ ବନେଇଛି। ଆଉ ଏଥିରେ ମଧ୍ୟ 10x zoom ରହିଛି। ଦେଖନ୍ତୁ, 10x zoom ଏତେ କ୍ଲାରିଟି ଦେଉଛି, ସବୁ କିଛି ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଜୁମ୍ କରିବି। ଦେଖନ୍ତୁ, ଜୁମ୍ କଲେ ହଁ ସ୍ଲାଇଟଲି ଟିକେ ବ୍ଲର୍ ତ ଆସୁଛି, ଯେଉଁଟାକି ଚଳନୀୟ। ଆଉ ଜୁମ୍ ଦେଖନ୍ତୁ, ବହୁତ ହି ଫୋକସ୍ ପକାଉଛି, ଆପଣ ସବୁ କିଛି ଦେଖିପାରିବେ। ପୁରା ଏକଦମ ଝାକାସ୍ କ୍ୱାଲିଟି। ବଢ଼ିଆ ଫଟୋ କ'ଣ ଆସିବ, 48 ମେଗା ପିକ୍ସେଲ୍ ଭାଇ। ଆଉ ଏଇଟା ହେଉଛି ନାଇଟ୍ ମୋଡ଼୍ରେ ରେକର୍ଡ଼ କରିଥିବା ଭିଡ଼ିଓ। ଦେଖନ୍ତୁ, ଇଏ ବି ବହୁତ ହି କ୍ଲାରିଟି ଆସୁଛି, କାହିଁକିନା 48 ମେଗା ପିକ୍ସେଲ୍ ଯେହେତୁ ଆସୁଛି, ଏହାର ନାଇଟ୍ ମୋଡ଼୍ ବି ମଧ୍ୟ ଗୋଟେ ସେପାରେଟଲି ରହୁଛି। ତ ଯେତେକ ଜିନିଷ ମାନେ ଅନ୍ଧାର ଟିକେ ଟିକେ ବି ରହୁଛି, ତାକୁ ବି ଇଏ ପୁରା କ୍ଲାରିଫାଏ କରିକି ସବୁ ଜିନିଷ ଦେଖେଇ ପାରୁଛି। ଆଉ ଦେଖନ୍ତୁ, ଏଇଟା ଆମ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱଟା। ତ ମୁଁ ପୁରା ୟାକୁ ରେକର୍ଡ଼ କରିଛି। ଆଉ ସତରେ ଏହାର ନାଇଟ୍ ମୋଡ଼୍ରେ ବି ଭିଡ଼ିଓ ରେକର୍ଡ଼ ଏତେ କ୍ଲାରିଟି ଭାବରେ ହେଉଛି ଯେ ଆପଣ ଡେ ମୋଡ଼୍ରେ ବି ମାନେ ଅଦର ମୋବାଇଲରେ ଏତେ କ୍ଲିଅରଲି ଆସୁନଥିବ। ଦେଖନ୍ତୁ, ଆଉ ଫ୍ରଣ୍ଟ କ୍ୟାମେରାରେ ଯେଉଁଟାକି ସେଲ୍ଫି ରହୁଛି, ବହୁତ ହି ବେଷ୍ଟ ସେଲ୍ଫି ଉଠୁଛି 16 ମେଗା ପିକ୍ସେଲର। ଏବେ ଦେଖନ୍ତୁ ଫ୍ରଣ୍ଟ କ୍ୟାମେରାରେ ଉଠିଥିବା କିଛି ଫଟୋ ଗୁଡ଼ିକ। ଏ ଫଟୋ ଗୁଡ଼ିକ ମଧ୍ୟ ବହୁତ ହି କ୍ଲାରିଟି ଆସୁଛି, କାହିଁକିନା 16 ମେଗା ପିକ୍ସେଲ୍ ଯେହେତୁ ରହୁଛି। ଏ ଫଟୋ ବି ବହୁତ ହି ବଢ଼ିଆ। ନାଇଟ୍ରେ ବି ଉଠେଇଛି ଆଉ ଡେରେ ମଧ୍ୟ ଉଠେଇଛି। ଆପଣ ମଧ୍ୟ ଏ ଫୋନ୍କୁ କିଣନ୍ତୁ, ସେଲ୍ଫିର ମଜା ଉଠାନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ସେଲ୍ଫି କ୍ୟାମେରାରେ ରେକର୍ଡ଼ କରୁଛି। ୟାର ମଧ୍ୟ କ୍ୱାଲିଟି କିଛି କମ୍ ନୁହେଁ, ବହୁତ ହି ବଢ଼ିଆ କ୍ୱାଲିଟିରେ ରେକର୍ଡ଼ ହେଉଛି ଏ ଭିଡ଼ିଓଟି। ଆଉ ଆପଣ ମଧ୍ୟ ଏହି କ୍ୱାଲିଟି ଭିଡ଼ିଓ ରେକର୍ଡ଼ କରିପାରିବେ। ଆଉ ହଁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ ଆମର ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ଆଉ ଯଦି ଆପଣଙ୍କର ଏହି ମୋବାଇଲ ବିଷୟରେ କିଛି ବି ଡାଉଟ୍ସ ଅଛି, ତାକୁ କ୍ଲାରିଫାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।